Hi friends, welcome back to my channel. Friends, ଏଇଟା ଯେମିତି Chadkhai ଦିନ ଏଇଟା ହେଇଥିଲା, ତ ମୁଁ ଏଇଟା ଆପଣମାନଙ୍କୁ ଆଜି share କରୁଛି। ତ ଦେଖନ୍ତୁ friends, ଛାଡ଼ଖାଇରେ ମୋ ଶାଶୁ କଲେ ଖାସି ମାଂସ ଝୋଳ। କେମିତି କଲେ ମୁଁ ତା ପ୍ରୋସେସଟା ଆପଣମାନଙ୍କ ସହିତ share କରୁଛି। Pressure କୁକର୍ରେ ହିଁ କରିଛନ୍ତି ବୋଉ। And ଏଇଠି ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲା, ସୋରିଷ ତେଲ। ତା ଦେହରେ ଟିକେ ଚିନି ଯେମିତିକି ପକାଇ ଦେଇଥିଲେ ବୋଉ। ତାପରେ ଡାଲଚିନି ପଡ଼ିଥିଲା, ତାପରେ ଜିରା ଟିକେ ପକାଇଥିଲେ and ପିଆଜ କାଟିକି ରଖିଥିଲେ। ତ ଏଠି ପିଆଜ ବୋଉ ପକାଇ ଦେଇଛନ୍ତି। ତ half KG ମଟନରେ ହିଁ ହେଇଥିଲା, କାହିଁକିନା ଅଧା non vegetarian ଥିଲେ, ଅଧା vegetarian ଥିଲେ, ତ ଖାଲି 2 ଜଣ ମେମ୍ବରଙ୍କ ପାଇଁ ହେଇଥିଲା। ତ ଏଠି ଦେଖନ୍ତୁ, ଏପଟେ ସାଧା ବସିଥିଲା, ତ mushroom ହେଉଥିଲା। ଏପଟେ ବୋଉ ମାଂସ କରିଥିଲେ। ତ ମୁଁ ଆପଣମାନଙ୍କ ସହିତ ମାଂସ ତରକାରୀଟା share କରୁଛି ଡିଟେଲ୍ସରେ। ଦେଖନ୍ତୁ, ପିଆଜ ଟିକେ ଏମିତି ଜାରି ହେଇଗଲା ପରେ, ମାନେ ପୁରା total ତାକୁ ପିଆଜଟାକୁ ପୁରା brown colour ଆସିବା ପର୍ଯ୍ୟନ୍ତ ଏମିତି ହିଁ କରିବେ। ତା ଦେହରେ green chilli ଟିକେ ପକାଇଦେଲେ ବହୁତ ହିଁ ଭଲ ବାସ୍ନା ଆସିବ, smell ଆସିବ। ଆଉ ଦେଖନ୍ତୁ process friends କେମିତି ହେଉଛି। And video ଭଲ ଲାଗିଲେ friends, like, share and subscribe କି comments କରିବାକୁ ଜମା ବି ଭୁଲିବେନି। ଆଗକୁ ଦେଖନ୍ତୁ friends.
ଦେଖନ୍ତୁ friends, ଏବେ ଯେମିତିକି ପାଣି ଦିଆ ହେଇଗଲା, ଏଇ consistency ରହିବ, ବେଶୀ ପାଣି ଦେବେନି। ତାପରେ ତାକୁ ଯେମିତିକି city ଦେଇଦେବେ। ଏଇଟା ଗୋଟେ ଅଲଗା V, ଯେମିତିକି ଭଣ୍ଡା ଦେଇକି, ଅମୃତଭଣ୍ଡା ଦେଇକି mutton ହେଉଛି ଏଇଟା। ଦେଖନ୍ତୁ friends ଆଗକୁ, and ଭଲ ଲାଗିଲେ friends like, share, subscribe, comments କରିବା ଜମା ବି ଭୁଲିବେନି। ଦେଖନ୍ତୁ, mutton ଯେମିତିକି pressure କୁକର୍ରୁ city ତିନିଟା ଖଣ୍ଡେ, ତିନି ଚାରିଟା ଦେଇ ଦେଇଥିଲା। And ଏମାନେ ଦେଖନ୍ତୁ, ରୋଷେଇ ଘରେ ଏମିତି ହିଁ mutton ହେଲେ ଆମର କେହି ବି ମାନେ ବାହାରିକି ଯାଆନ୍ତିନି, ଭୋକ ଜୋର ହୁଏ। And ଆଉ କିଛି ଅନ୍ୟ item ହେଲେ ମାନେ entry କରିବେନି ଭିତରକୁ, କିନ୍ତୁ mutton ହେଲେ, ଆଇଁଷ ହେଲେ ଏମାନେ ଆସିଯାଆନ୍ତି।
ହେଲେ ଫିର୍ ବି ମାଛ କି କ'ଣ ହେଲେ ଆସନ୍ତିନି, କିନ୍ତୁ mutton ହେଲେ compulsory. And ବାପା ତ ଖାଉନାହାନ୍ତି, ଯେହେତୁ ତାଙ୍କର heart problem ବାହାରିଛି, ତ ସେଥିପାଇଁ କି ଏମାନେ ଦୁଇ ଜଣ ହିଁ ଖାଇବେ। ପୁରା ମାନେ ବ୍ୟସ୍ତ, ପୁରା ସାଙ୍ଗେ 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 କରିବା ପାଇଁକି ଦିଅ ଆମକୁ ଖାଇବାକୁ। ତ ସେଥିପାଇଁ ବୋଉ ଜଲ୍ଦି ଜଲ୍ଦିରେ city ବାହାର କରିଦେଉଥିଲେ। ଦେଖନ୍ତୁ, ଏବେ ଆମର mutton ବନିକି ready ହେଇଗଲା। ବୋଉ ଏକା cover ବାହାର କରିଦେଲେ and ତା ଦେହରେ ଟିକେ ଖାଲି ଦେଖନ୍ତୁ mutton ହେଇଛି କି ନାହିଁ check କରୁଥିଲେ। Already ହେଇକି ବଢ଼ିଆ କିନା ହେଇଯାଇଥିଲା, କାରଣ ଯେହେତୁ ଅମୃତଭଣ୍ଡା ପଡ଼ିଥାଏ ତ ହେଇଯାଇଥାଏ। And ଏବେ ଯେମିତିକି ଟିକେ ଗରମ ମସଲା ବାସ୍ ବୋଉ ପକେଇଦେବେ, ସଇଲା, mutton ବନିକି ready. And mutton ଆଳୁ ତ ଏମିତି ହିଁ କାଟିକି ପକେଇଲେ ହିଁ ଭଲ ଲାଗେ, ତ ସେଥିପାଇଁ ସେମିତି ହିଁ ପଡ଼ିଥିଲା। ଏବେ ଦେଖନ୍ତୁ, ଆମର ଛାଡ଼ଖାଇରେ ଯେଉଁ mutton ହେଇଥିଲା, actually ଟିକେ ଭିଡ଼ିଓଟା ଲେଟ୍ରେ ଯାଉଛି, କାରଣ ଟିକେ ଏଠି ଗାଁରେ ଆମର net problem ଟିକେ ରହୁଛି, ସେଥିପାଇଁ ଦେଇ ହେଉନି regular. ଦେଖନ୍ତୁ friends, ଅବିକା ମୋର mutton ଝୋଳ ଆମର ready, ବୋଉଙ୍କ ହାତ ରନ୍ଧା mutton ଝୋଳ। And ଭଲ ଲାଗିଲେ friends, like, share, subscribe, comments କରିବାକୁ ଜମା ବି ଭୁଲିବେନି।